ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆସନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ବିଷୟ ରାଜ୍ୟ ଶାସନ। ଆମ ରାଜ୍ୟର ନାମ ଓଡ଼ିଶା। ଆମ ଓଡ଼ିଶାର ଶାସନ ପାଇଁ ବିଧାନସଭା ଅଛି। ଏହା ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147 ଜଣ। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଓଡ଼ିଶା ରାଜ୍ୟରୁ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧି ବାଛିଥାନ୍ତି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ନିର୍ବାଚିତ ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକ୍ରମେ ରାଜ୍ୟପାଳ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ଗଠନ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଅର୍ଥାତ୍ ଆମ ରାଜ୍ୟର ସରକାରଙ୍କର ତିନୋଟି ଅଙ୍ଗ ରହିଛି। ସେଗୁଡ଼ିକ ହେଲା ଆଇନ ଗଢ଼ିବା ସଂସ୍ଥା, ଆଇନ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନ ତର୍ଜମା କରିବା ସଂସ୍ଥା। ବିଧାନସଭାରେ ଆଇନ ଗଢ଼ାଯାଏ। ମନ୍ତ୍ରୀ ପରିଷଦ ଓ ଶାସନ ସଚିବମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। ଆଇନ ତର୍ଜମା କରିବା ସଂସ୍ଥା ହେଉଛି ନ୍ୟାୟାଳୟ।
ତୁମ ପାଇଁ ପ୍ରଶ୍ନ, ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଏମାନଙ୍କ ମଧ୍ୟରୁ କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ଏସବୁର ପ୍ରଶ୍ନର ଉତ୍ତର ପରବର୍ତ୍ତୀ ପୃଷ୍ଠାରେ ବି ରହିଛି। ବିଷୟ ପ୍ରବେଶ 2, କେନ୍ଦ୍ର ଶାସନ। ଆମ ଦେଶ ଭାରତ 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ରାଜ୍ୟ ପରି ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ସଂସଦରେ ଦୁଇଟି ସଭା ଅଛି, ଲୋକସଭା ଓ ରାଜ୍ୟସଭା। ରାଜ୍ୟର ଜନସଂଖ୍ୟା ଅନୁପାତରେ କେଉଁ ସଭାକୁ କେତେ ଜଣ ସଭ୍ୟ ରାଜ୍ୟରୁ ପ୍ରତିନିଧିତ୍ୱ କରିବେ, ତାହା ସ୍ଥିର କରାଯାଇଥାଏ। ଭାରତର ସଂସଦ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି ଏହି ତିନି ଜଣଙ୍କୁ ନେଇ ଗଠିତ।
ରାଜ୍ୟସଭା, ଏହା ଏକ ସ୍ଥାୟୀ ସଭା। ଏହି ସଭା ଦିଲ୍ଲୀଠାରେ ଅଛି। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 10 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଲୋକସଭା, ଏହା ଏକ ଅସ୍ଥାୟୀ ସଭା। ଏହି ସଭା ଦିଲ୍ଲୀଠାରେ ଅଛି। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ବାଚସ୍ପତି ଏହି ସଭାର ସଭାପତି। ମୋଟ ସଭ୍ୟ ସଂଖ୍ୟା 545 ଜଣ।
ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ସଭ୍ୟ ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ରାଜ୍ୟସଭା। ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଅଂଶ ସଭ୍ୟ ଅବସର ନିଅନ୍ତି। ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଓଡ଼ିଶାର ସଭ୍ୟ ସଂଖ୍ୟା 10 ଜଣ। ଲୋକସଭା। ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଓଡ଼ିଶାର ସଭ୍ୟ ସଂଖ୍ୟା 21 ଜଣ।
ରାଜ୍ୟ ଶାସନ ପରି କେନ୍ଦ୍ର ଶାସନରେ ତିନୋଟି ଅଙ୍ଗ ଅଛି। ଏକରେ ଆଇନ ଗଢ଼ା ସଂସ୍ଥା, ଦୁଇରେ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ତିନିରେ ଆଇନକୁ ତର୍ଜମା କରିବା ସଂସ୍ଥା। କେନ୍ଦ୍ର ଶାସନ ବ୍ୟବସ୍ଥା: ଆଇନର କାର୍ଯ୍ୟକାରୀ କରିବା, ଆଇନ ଗଢ଼ିବା, ଆଇନର ତର୍ଜମା କରିବା। ଆଇନ ଗଢ଼ିବା ସଂସ୍ଥା ହେଲା ସଂସଦ। ସଂସଦ ହେଲା ତିନି ବିଭାଗରେ ବିଭକ୍ତ: ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଆଇନକୁ କାର୍ଯ୍ୟକାରୀ କରିବା ମନ୍ତ୍ରିପରିଷଦ, ଶାସନ ସଚିବ। ଆଇନ ତର୍ଜମା କରିବା ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର କାର୍ଯ୍ୟ। ତୁମ ପାଇଁ ପ୍ରଶ୍ନ, ଆମ ଦେଶରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ସଂସଦର କେତୋଟି ସଭା ରହିଛି, କ'ଣ କ'ଣ? ରାଜ୍ୟସଭା, ଲୋକସଭା ମଧ୍ୟରେ ପାର୍ଥକ୍ୟ କ'ଣ? ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ପୂର୍ବ ପୃଷ୍ଠାରେ ସମସ୍ତର ଆଲୋଚନା ରହିଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ତୁମେ ଉତ୍ତର ଲେଖିପାରିବ। ବିଷୟ ପ୍ରବେଶ 3, ଆମ ଦେଶରେ ଆଇନ ଗଢ଼ା।
ଆମ ଦେଶରେ ଆଇନ ଗଢ଼ିବା ପାଇଁ ସଂସଦ ରହିଛି। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେତେକ ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୟନ କରନ୍ତି। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥାନ୍ତି। ସବୁ ମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଇଥାଏ। ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରିଥାନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି।
ଆମ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ସେ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ସେ ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି। ସେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। ତାଙ୍କ କାର୍ଯ୍ୟକାଳ 5 ବର୍ଷ। ଜରୁରୀକାଳୀନ ପରିସ୍ଥିତିରେ ସେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ଯେତେ ଜଣ ରାଷ୍ଟ୍ରପତି ହୋଇଥାନ୍ତି, ସେମାନଙ୍କ ନାମ ତାଲିକା ହେଲା ନିମ୍ନ ପ୍ରକାର।
1, ଡକ୍ଟର ରାଜେନ୍ଦ୍ର ପ୍ରସାଦ। 2, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 3, ଜାକିର ହୁସେନ। 4, ଭି ଭି ଗିରି ବା ବରାହଗିରି ଭେଙ୍କଟଗିରି। 5, ମହମ୍ମଦ ହିଦାୟତୁଲ୍ଲା। 6, ଫକିରୁଦ୍ଦିନ ଅଲି ଅହମ୍ମଦ। 7, ବି ଡି ଜତି ବା ବାସପ୍ପା ଦାନପ୍ପା ଜତ୍ତି। 8, ନୀଲମ ସଞ୍ଜୀବ ରେଡ୍ଡି। 9, ଜ୍ଞାନୀ ଜୈଲ ସିଂ। 10, ଆର୍ ଭେଙ୍କଟରମଣ। 11, ଡକ୍ଟର ଶଙ୍କର ଦୟାଲ ଶର୍ମା। 12, କେ ଆର୍ ନାରାୟଣ। 13, ଡକ୍ଟର ଅବଦୁଲ କଲାମ। 14, ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ। 15, ପ୍ରଣବ ମୁଖାର୍ଜୀ। 16, ଶ୍ରୀ ରାମନାଥ କୋବିନ୍ଦ।
ତୁମ ପାଇଁ ପ୍ରଶ୍ନ, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଆମ ଦେଶର ସ୍ଥଳ, ଆକାଶ, ନୌବାହିନୀର ମୁଖ୍ୟ କିଏ? ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କାହାର ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି? ପ୍ରଧାନମନ୍ତ୍ରୀ କିପରି ନିଯୁକ୍ତ ହୁଅନ୍ତି? ଲୋକସଭାର କେଉଁ ସମ୍ପ୍ରଦାୟର ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ହରିଜନ, ଶିଖ, ଆଙ୍ଗ୍ଲୋ ଭାରତୀୟ, ଖ୍ରୀଷ୍ଟିଆନ। ପ୍ରଶ୍ନ 9, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତ ଦେଇଥାନ୍ତି? ପିଲାମାନେ, ଏହାର ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ବିଷୟରେ ରହିଛି, ଯାହାକି ପୂର୍ବ ପୃଷ୍ଠାରେ ପଢ଼ାଗଲା। ତୁମେ ନିଜେ ଉତ୍ତର କରିପାରିବ।
ବିଷୟ ପ୍ରବେଶ 5, କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ।
କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସାହାଯ୍ୟ ଦିଅନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରମାନେ ଦେଇଥିବା ଯୋଜନାଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ରାଜ୍ୟ ସରକାର। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରନ୍ତି। ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ ଦେଇଥାନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା। ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ଉନ୍ନତି ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଓ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକଙ୍କୁ ବିଭିନ୍ନ କାମଧନ୍ଦା ଯୋଗାଇ ଦିଆଯାଏ, ଯଥା ପ୍ରଧାନମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନା, ରାଜୀବ ଗାନ୍ଧୀଙ୍କ ପାନୀୟ ଜଳ ଯୋଗାଣ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ବିଜୁ କୁଟୀର ଜ୍ୟୋତି ଯୋଜନା, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା, ସର୍ବଶିକ୍ଷା କାର୍ଯ୍ୟକ୍ରମ ଯୋଜନା ଇତ୍ୟାଦି।
ସ୍ୱାୟତ୍ତ ଶାସନ ସଂସ୍ଥା କରୁଥିବା କେତୋଟି ଉନ୍ନତିମୂଳକ କାର୍ଯ୍ୟ: ପାନୀୟ ଜଳ ଯୋଗାଣ ପାଇଁ କୂଅ, ନଳକୂଅ, ପାଣି ପାଇପର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା, ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନା ସଫେଇ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗର ପ୍ରତିଷେଧକ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ବୃକ୍ଷରୋପଣ, ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ସୌନ୍ଦର୍ଯ୍ୟକରଣ, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ, ରାସ୍ତା ମରାମତି ଓ ନିର୍ମାଣ ଇତ୍ୟାଦି ଅନେକ କାର୍ଯ୍ୟ ସ୍ୱାୟତ୍ତ ଶାସନ ସଂସ୍ଥା କରୁଛି। ତୁମ ପାଇଁ ପ୍ରଶ୍ନ, ସ୍ୱାୟତ୍ତ ଶାସନ ସଂସ୍ଥା କରୁଥିବା କେତୋଟି ଉନ୍ନତିମୂଳକ କାର୍ଯ୍ୟ ଲେଖ। ପ୍ରଶ୍ନ 2, ତୁମ ଅଞ୍ଚଳରେ କେଉଁ କେଉଁ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ଯେପରି ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନା, ସେଗୁଡ଼ିକର ନାମ ଲେଖ। ବିଷୟ ପ୍ରବେଶ 6, ଗଣତନ୍ତ୍ରର ଲକ୍ଷ୍ୟ।
ଆମ ଦେଶର ଶାସନ ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ଲୋକମାନେ ଭୋଟ ଦେଇ ବିଧାନସଭା, ଲୋକସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ପାଇଁ ପ୍ରତିନିଧି ବାଛନ୍ତି। ଏଣୁ ଆମ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ। ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବାରୁ ଲୋକମାନଙ୍କର କ'ଣ ସୁବିଧା ହେଉଛି? 1, ସମସ୍ତେ ସ୍ୱାଧୀନ ଭାବରେ ନିଜ ମତ ପ୍ରକାଶ କରିପାରୁଛନ୍ତି। 2, ଲୋକମାନେ ନିର୍ଭୟରେ ସେମାନଙ୍କର ମନ ପସନ୍ଦର ପ୍ରତିନିଧି ବାଛିପାରୁଛନ୍ତି। 3, ସେମାନଙ୍କ ଦ୍ୱାରା ବଛାଯାଇଥିବା ଲୋକ ପ୍ରତିନିଧିମାନେ ଲୋକମାନଙ୍କ ମଙ୍ଗଳ ପାଇଁ କାମ ନ କଲେ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିପାରୁଛନ୍ତି। ଏପରିକି 5 ବର୍ଷ ପରେ ସରକାର ବଦଳାଇ ପାରୁଛନ୍ତି। 4, ସମ୍ବାଦପତ୍ର, ଟିଭି ଓ ରେଡ଼ିଓ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଜାଣିପାରୁଛନ୍ତି। ସରକାର ଲୋକମାନଙ୍କର କ୍ଷତି ହେଲା ଭଳି କୌଣସି କାର୍ଯ୍ୟ କଲେ ସମ୍ବାଦପତ୍ର, ଟିଭି, ରେଡ଼ିଓ ମାଧ୍ୟମରେ ପ୍ରଚାର କରି ସରକାରଙ୍କୁ ସଚେତନ କରିପାରୁଛନ୍ତି। ଲୋକମାନଙ୍କର ଅଧିକାର ସୁରକ୍ଷିତ ହୋଇପାରୁଛି। ସରକାର କିମ୍ବା ଅନ୍ୟ କୌଣସି ସଂସ୍ଥା ଲୋକମାନଙ୍କ ଅଧିକାର କ୍ଷୁଣ୍ଣ କଲେ ନ୍ୟାୟାଳୟର ଆଶ୍ରୟ ନେଇପାରୁଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦେଇ ପ୍ରତିନିଧି ବାଛୁଛନ୍ତି।
ତୁମ ପାଇଁ ପ୍ରଶ୍ନ, ଗଣତନ୍ତ୍ର ବିଷୟରେ ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବାରୁ ଲୋକମାନଙ୍କର କ'ଣ ସୁବିଧା ହେଉଛି? ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ? ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର। କ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ।
ରାଜ୍ୟ।
ପାନୀୟ ଜଳ ପାଇଁ ନଳକୂପ, କୂଅ ଓ ପାଣି ପାଇପର ବ୍ୟବସ୍ଥା।
ସ୍ୱାୟତ୍ତ ଶାସନ।
ଏକ ନୂଆ 1000 ଟଙ୍କିଆ ନୋଟ ପ୍ରଚଳନ।
କେନ୍ଦ୍ର।
ଜନ୍ମ ମୃତ୍ୟୁ ପଞ୍ଜୀକରଣ।
ସ୍ୱାୟତ୍ତ ଶାସନ।
ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି।
କେନ୍ଦ୍ର।
ସମ୍ବିଧାନ କ'ଣ?
ଆମ ଦେଶରେ ଜାତୀୟ, ରାଜ୍ୟ, ଆଞ୍ଚଳିକ ସ୍ତରରେ ଶାସନ କାର୍ଯ୍ୟ ପରିଚାଳନା ପାଇଁ ଯେଉଁ ଶାସନ ଖସଡ଼ା ତିଆରି ହୋଇଛି, ତାହାକୁ ସମ୍ବିଧାନ କହନ୍ତି।
ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ, କ'ଣ କରିବ?
ମୁଁ ପ୍ରଧାନମନ୍ତ୍ରୀ ହେଲେ ରାଷ୍ଟ୍ରପତି, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତ ଦେବି। ମୁଁ ସବୁ ମନ୍ତ୍ରୀଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିବି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ପରାମର୍ଶ ଦେବି। ମନ୍ତ୍ରିମଣ୍ଡଳ ବୈଠକରେ ସଭାପତିତ୍ୱ କରିବି। ମନ୍ତ୍ରିମଣ୍ଡଳ ଦ୍ୱାରା ଗୃହୀତ ନିଷ୍ପତ୍ତି ରାଷ୍ଟ୍ରପତିଙ୍କୁ ଜଣାଇବି।
ପୁସ୍ତକଗତ ପ୍ରଶ୍ନୋତ୍ତର, ଠିକ୍ ଉତ୍ତରଟି ଲେଖ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି।
ରାଷ୍ଟ୍ରପତି।
ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ରାଷ୍ଟ୍ରମନ୍ତ୍ରୀ?
ରାଜ୍ୟପାଳ।
କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ।
ଗଣତନ୍ତ୍ର ଶାସନ।
ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଉପମନ୍ତ୍ରୀ, ସଚିବ, କ୍ୟାବିନେଟ୍ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଓ ଶେଷରେ ସଚିବ।
ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ?
ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇକି ଗଠିତ।
ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି?
ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି।
ନିମ୍ନ କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ? ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ, ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର?
ରାଜ୍ୟ ସ୍ତରରେ।
ପାନୀୟ ଜଳ ପାଇଁ କୂଅ, ନଳକୂପ, ପାଣି ପାଇପର ବ୍ୟବସ୍ଥା, ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର?
ସ୍ୱାୟତ୍ତ ଶାସନ।
ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ, ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର?
କେନ୍ଦ୍ର।
ଜନ୍ମ ମୃତ୍ୟୁ ପଞ୍ଜୀକରଣ, ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର?
ସ୍ୱାୟତ୍ତ ଶାସନ।
ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି, ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର?
କେନ୍ଦ୍ର।
ନିମ୍ନ ପ୍ରତ୍ୟେକର କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା ଓ କେଉଁଠି ଅଛି ଲେଖ। ବିଧାନସଭା।
କାର୍ଯ୍ୟକାଳ 5 ବର୍ଷ, ସଭ୍ୟ ସଂଖ୍ୟା 147, କେଉଁଠି ଅଛି? ଭୁବନେଶ୍ୱରରେ।
ଲୋକସଭା।
କାର୍ଯ୍ୟକାଳ 5 ବର୍ଷ, ସଭ୍ୟ ସଂଖ୍ୟା 545, କେଉଁଠି ଅଛି? ଦିଲ୍ଲୀରେ ଅବସ୍ଥିତ।
ରାଜ୍ୟସଭା।
କାର୍ଯ୍ୟକାଳ ସ୍ଥାୟୀ ସଭା, ସଭ୍ୟ ସଂଖ୍ୟା 250, କେଉଁଠି ଅଛି? ଦିଲ୍ଲୀରେ ଅବସ୍ଥିତ।
ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? ପାଞ୍ଚଟି ବାକ୍ୟ ଲେଖ।
ମୁଁ ପ୍ରଧାନମନ୍ତ୍ରୀ ହେଲେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବି ତଥା ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିବି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ପରାମର୍ଶ ଦେବି। ମନ୍ତ୍ରିମଣ୍ଡଳ ଦ୍ୱାରା ଗୃହୀତ ନିଷ୍ପତ୍ତି ରାଷ୍ଟ୍ରପତିଙ୍କୁ ଜଣାଇବି। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି। ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବି।
ପରୀକ୍ଷା ସମ୍ଭାବିତ ଆଦର୍ଶ ପ୍ରଶ୍ନୋତ୍ତର। ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ?
ପ୍ରଫେସର ଗଣେଶୀ ଲାଲ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆମ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ?
ଶ୍ରୀଯୁକ୍ତ ସମୀର ଦାସ।
ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ?
ଶ୍ରୀ ରାମନାଥ କୋବିନ୍ଦ।
ଓଡ଼ିଶାକୁ କେତୋଟି ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି?
147ଟି।
କେଉଁମାନଙ୍କ ଭୋଟ ଦେବାର ଅଧିକାର ଅଛି?
18 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ନାଗରିକମାନଙ୍କର।
ରାଜ୍ୟର ଶାସନ ନୀତି କିଏ ସ୍ଥିର କରନ୍ତି ଓ କିଏ କାର୍ଯ୍ୟକାରୀ କରନ୍ତି?
ମନ୍ତ୍ରିମଣ୍ଡଳ ସ୍ଥିର କରନ୍ତି ଓ ସେକ୍ରେଟାରୀମାନେ କାର୍ଯ୍ୟ କରନ୍ତି।
ଅଧିକାଂଶ ଲୋକ ଭୋଟ ନଦେଲେ କ'ଣ କ୍ଷତି ହେବ?
ଏକ ଦକ୍ଷ ସରକାର ଗଠନ କରିବାରେ ବାଧା ସୃଷ୍ଟି ହେବ।
ଆମ ରାଜ୍ୟ ସରକାରଙ୍କ କେତୋଟି ଅଙ୍ଗ ଅଛି, ସେମାନେ କ'ଣ କ'ଣ?
ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ଅଛି। ସେମାନେ ହେଲେ ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା।
ସମ୍ବିଧାନ କ'ଣ?
ଦେଶର ଶାସନ ଖସଡ଼ାକୁ ସମ୍ବିଧାନ କୁହାଯାଏ।
ଆମ ଦେଶରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି?
28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି।
ପ୍ରଧାନମନ୍ତ୍ରୀ କିପରି ନିଯୁକ୍ତ ହୁଅନ୍ତି?
ନିର୍ବାଚନ ପରେ ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି।
ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ?
ରାଜ୍ୟପାଳ।
ଆମ ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେ?
147।
ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ?
ଦିଲ୍ଲୀରେ।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।